ପାଟଶ୍ଚ କାଳିକା ତବ ପାଦେ ପ୍ରଣମାମି, ଦୟା କର ଜଗଧାତ୍ରୀ। ମା ଗୋ ମା ମା। ଜୟ ମାତା ଗିରି ଜୟ ମା ଗୋ। ମୋର ଅପରାଧ କର କ୍ଷମା। ମା ଗୋ ଶିବ ବାମା ଗଳାରେ ଗଜମତି ମା କରେ ଖରପର କାତି। ଭୟଙ୍କର ମୂରତି ମା ଦେଖିଲା ଗଇ ଭୀତି। କର ଯୁଡ଼ି କରେ ସ୍ତୁତି ବିନାଶ ମୋ ବିପତ୍ତି। ରାତି ଧଟତି ଗୋ କମ୍ପାଇ ଦେଉତି। ସିନ୍ଦୁରେ ମୁଖ ମଣ୍ଡନୀ ଗୋ। ରକ୍ତ ବସ୍ତ୍ର ପରିଧାନୀ। ମା ଗୋ ଜଗତ ବନ୍ଦିନୀ ରଟ ରଟ ଦର୍ଶନୀ ମା ଆସିନୀ। ବୈଶ୍ୱାନର ରୂପିଣୀ ଗୋ କର୍କଶ ଲୋଚନୀ। ମା ଗୋ କରାଳ ବରଣୀ ମହିଷା ମର୍ଦିନୀ ବିପତ୍ତି ତାରିଣୀ ଗୋ ଦୁଃଖ ଦୁଷ୍ଟ ବିନାଶ। ତୁ ଯାକୁ କରୁ କରୁଣା ମା, ତାହାର ନ ହୁଏ ଊଣା। ମା ଗୋ ଅନ୍ନପୂର୍ଣ୍ଣା ତୋହର ଯଶ କୀର୍ତ୍ତି ମା ଜଗତେ ହୁଏ ଖ୍ୟାତି। ନ ପରଇ ବିପତ୍ତି ମା ପରଇ ତା ସମ୍ପତ୍ତି। ଶତ୍ରୁ ମୁଖେ ଦେଉ କାଳି ଜଣେ ଗଲେ ନାମ ଗାଉଥିବି ଗୋ ତୋ ନାମକୁ ଥାଏ। ତୋ ପାଦ ସେବିବା ପାଇଁ ଗୋ ମୋହର ସୌଭାଗ୍ୟ ନାହିଁ। ଗୋ ମହାମାଇ କର କରୁଣା ଦତ୍ତ ମା ଥାଉ ମୋର ଦୁରିତ। କର କରୁଣା ଦତ୍ତ ମା ଥାଉ ମୋର ଦୁରିତ। ମା ବିଦ୍ୟାଧରର ବିଦିତ ଦେଇ କୃପା ଦୁଃଖ ସାଗର ଯୁଗ ପାରି କର ଆଦି ମା। ଶୁଣନ୍ତୁ ସୁଜନ ହରି ହରସ। ରାମାୟଣ।
ସେ ଧନୁ ଭଗ୍ନ ରାମ ରସ। ଶ୍ରୁତି ପଟେ ମୁଁ କରିବି ପ୍ରକାଶ। ଆଉ ଜ୍ଞାନୀ ଜନକ ମାନସ ସୀତା ସ୍ୱୟଂବର ଶୁଣିଲେ ପ୍ରବର ଯେ ପାତକ ହୋଇବ। ମିଥିଳାର ରାଜା ଜନକ ଋଷି, ମିଥିଳାର ରାଜା ଜନକ ଋଷି, ଋଷିକୁଳକୁ ଡକାଇ ପ୍ରକାଶୀ। କନ୍ୟା ସୀତା ସୁନ୍ଦରୀ ପୂର୍ଣ୍ଣ ଶଶୀ, ଉପଯୁକ୍ତ ବର ମନେ ପ୍ରୟାସୀ। ଆଜ୍ଞା ଶିବ ଧନୁ ପଣ ରାଶି ଯେ ଭାଙ୍ଗିବ ଧନୁ, ତାରକରେ ତନୁରେ ଅର୍ପିବ ପୁଷ୍ପ ବିଳାସ। ରାଜେ ରାଜେ ଭେଣ୍ଡୁରା ଦୂତ ଗଣ, ଯାଇ ବୁଝାଇ ଦିଅନ୍ତି କାରଣ। ଏକ ଦୁଲାଇ ହେବେ ବରଣ। ଆଉ ରାଜାଙ୍କୁ ମରଣ କରି ନଜରାନ, ପୁଲକିତ ମନ ଯେ ସ୍ୱୟଂବର ଆୟୋଜନ। ମିଥିଳା ନଗର ବଡ଼ ସୁନ୍ଦର, ଧନ ରତ୍ନ ମୋତି ମଣି ନଗର। ଘାଟ କାଞ୍ଚନ ମାନସ ସେଠାର, ବାଘ ଛାଗ ମୃଗ ସମ ଆଦର। ନାହିଁ କାହାର ବିକାର ଜଗତରେ ସାର, ମିଥିଳା ନଗର ଯେ ପ୍ରଜା ରାଜନ ସୁନ୍ଦର। ନିମନ୍ତ୍ରଣ ପାଇ ସେ ନୃପବର, ରଥ ସଜାଇ କେ ଆସେ ସତ୍ୱର। କେ ଆସେ ଅସରେ ବଡ଼ ଚତୁର, କିଏ ଆସେ ଉଡ଼ି ଶୂନ୍ୟ ମାର୍ଗର। ଅମାନ୍ୟ ଧର୍ମ ପରସ୍ପର ପ୍ରବେଶୀ ଶୋଭାର, ଦିବ୍ୟ ଆସନର ଯେ ବସିଲେ ହୋଇ ପ୍ରକାଶ। ଗୁଜୁରାଟ ମୋରା ହାତ ଉଲସି। ଶୂନ୍ୟ ପଥେ ଆସି ପଡ଼ିଲେ ଖସି। ପାତ୍ର ମନ୍ତ୍ରୀ ଅଭିଳାଷୀ ସୁମଧୁର ଭାଷୀ ଉଦକରେ ହସି ଯେ ବସାନ୍ତେ ମଧୁପ। ଜନ ମହାଜନ ପରଜା ମିଶି। ରାଜା ସଭା ମଧ୍ୟେ ଅଛନ୍ତି ବସି। ସଭାକୁ ମାଣ୍ଡନ୍ତି ତ୍ରିପୁରବାସୀ। ସଭା ଭରାନ୍ତି ବ୍ରାହ୍ମଣ ଋଷି। ପଦ୍ମ ଫୁଲ କି ବିକାଶୀ ଦେବ ସଭା ପ୍ରାୟ ଦିଶେ କଳା ନରରେ ଉହିତି ପୂର୍ଣ୍ଣ। ଏହି ସମୟ ବିଶ୍ୱାମିତ୍ର ମୁନି ରାମ ଲକ୍ଷ୍ମଣକୁ ସଙ୍ଗତେ ଘେନି। ମିଥିଳା ଦାଣ୍ଡରେ ପ୍ରବେଶ ଠାଣି। କୋଟି ଗ୍ରାମ ପରେ ନିନ୍ଦେ ତରୁଣୀ। ଆଉ କରିଛି ଯୁଗ ବାଗେ ଠେଲା ପେଲା ହୋଇ ପୁରବାସୀ ଗଣ ଯେ କରନ୍ତି ନିଜ ଧରି। ମନ ମୋହିନୀ ରୂପ ମାଧୁରୀ ଶ୍ୟାମଳ କେଦାର ରୂପକୁ ଝୁରି। କାମେ ଅନ୍ଧ ହୋଇ ପୁରୁଷ ନାରୀ। କେବଳ ବିଧିର କେଡ଼େ ଚାତୁରୀ। ଆଉ କେବଳ ମୋ ମନ ଗୁରୁ ଗୌରବ ନ ମାନି କେ ନାରୀ ଯେ ଆସନ୍ତି ପଥେ ବାହାରି। କେତେ ନାରୀ କ୍ଷଣେ ଚାହିଁ ଭାବନ୍ତି ଏପରି ପୁତ୍ରକୁ କୋଳ କରନ୍ତି। ଗାଲରେ ଚୁମ୍ବନ ଦାନ କରାନ୍ତି। ଉଥନ ସ୍ତନରୁ କ୍ଷୀର ପିଆନ୍ତି। ନବୀନ ନବଯୁବତୀ ଆଲିଙ୍ଗନ ନ ମାନି ମୂରତି ଯେ ପାଶେ ଧସାଇବ।
ଚକିତ ହୋଇଲେ ସକଳ ଜନ। ଥୋରା ଥୋରି ହେଲେ ସବୁ ରାଜନ। କେବଳ ଦେବ ଲୋକ କି ଭାଜନ। ବିଶ୍ୱାମିତ୍ର ତପୋଧନ ବୋଲନ୍ତି ବଚନ ପରିଚୟ ମାନନ୍ଦେ ଦଶରଥଙ୍କ ନନ୍ଦ। ଜନକ ଋଷି ଆସନେ ବସାଇ, ରାଜାମାନେ ହୋଇଲେ କୁହା କୁହି। ଛୋଟ ପିଲାମାନେ ଦେଖିବା ପାଇଁ କେତେ ଦୂର ପଥ ଆସନ୍ତି ରାଇ। ରାମ ରୂପ ସର୍ବେ ଚାହିଁ ମେଘ ତଳେ ରହି ବିଜୁଳି ଖେଳଇ ଯେ ଉଲସିତ ହୁଏ। ସଭାରେ ପ୍ରବେଶ ରାମ ଲକ୍ଷ୍ମଣ, ସଭାରେ ପ୍ରବେଶ ରାମ ଲକ୍ଷ୍ମଣ। ଜନକ ଋଷି ଆନନ୍ଦ ପାର ବୋଲନ୍ତି ଶୁଣ ହେ କୋଦଣ୍ଡଧର, ତୁମ୍ଭ ନ ଜାଣିଲ କେଉଁ ପ୍ରକାର। ଆଏ ପ୍ରଭୁ ମାୟା ଦୟ କି ମାୟା ତୋର, କରିଲ ବ୍ୟବହାର ଯେ ଆହେ ପ୍ରଭୁ ସକର। ଜନକ ଋଷି ଆସନେ ବସାଇ, ରାଜାମାନେ ହୋଇଲେ କୁହା କୁହି। ଛୋଟ ପିଲାମାନେ ଦେଖିବା ପାଇଁ କେତେ ଦୂର ପଥ ଆସନ୍ତି ଧାଇଁ। ରାମ ରୂପ ସର୍ବେ ଚାହିଁ ମେଘ ତଳେ ରହି ବିଜୁଳି ଖେଳଇ ଯେ ଉଲସିତ ହୁଏ।
ସୁର ନର ନାରୀ ଯେ ଜୟ ରାମ ନାମ। ଜନକ ଋଷି ଆନନ୍ଦ ପାର। ଜନକ ଋଷି ଆନନ୍ଦ ପାର। ପ୍ରକଟ ହଇଲା ସ୍ୱୟଂବର। ସୀତାଙ୍କ ଆଦେଶ ସେ ନୃପବର। ଯାଅ ରାମ ଗଳେ ଫୁଲର ହାର। ସ୍ୱଚ୍ଛନ୍ଦେ ବରଣ କର ସର୍କସ ଶିର। ଆସି ମୋର କର ଯେ ଧରା ଦେଇ କଲେ ସାର। ଲକ୍ଷ୍ମଣ ବୋଲନ୍ତି ବିନତି ମୋର। ଲକ୍ଷ୍ମଣ ବୋଲନ୍ତି ବିନତି ମୋର। ଯାଅ ରାମ ଗଳେ ଫୁଲର ହାର। ଯାଅ ରାମ ଗଳେ ଫୁଲ ମୁଣ୍ଡ ନୁଆ ହେ ରଘୁବୀର। ଅପଖ୍ୟାତି ବସିବ ଏ ସଂସାର। ଏଡ଼େ ବଡ଼ ହୋଇ ବୀର ଏହି ନାରୀ ଚାର। ନୁଆଇଲେ ଶିର ହେ ମହତ ଜୀବନ। ସଖିଏ ବୋଲନ୍ତି ସୀତା ସୁନ୍ଦରୀ। ବର୍ଣ୍ଣମାଳା ଦେଲେ ହସ୍ତ ପ୍ରସାରୀ। ଫୁଟି ଯୌବନ ଦିଶିବ ଶିରୀ। ସୀତା ଚିନ୍ତିଲେ ମା ବସୁନ୍ଦରୀ। ଦିଅ ମତେ ବର କରି ବନମାଳା ଧରି। ପ୍ରଭୁଙ୍କୁ ସୁମରି ଯେ ସ୍ଥିର ହେଲେ। ବସୁନ୍ଧରା ବୋଲନ୍ତି ଶୁଣ ଗୋ ମାତ। ଜଗତ କର୍ତ୍ତାଙ୍କ ଅପଖ୍ୟାତ। ନ ପାରିବି ତୁମ ବାକ୍ୟ ମହତ। ଟାଣିଲେ ପେଲିଲେ ସମ କରତ।
ଭରି ଉଚ୍ଚ ସ୍ୱରେ ହୁଳହୁଳି ତାନ ଗଗନ ପବନ ଯେ ମୁଖରିତ। ରାମାୟଣ ଏହି ଅମୃତ ରସ, ରାମାୟଣ ଏହି ଅମୃତ ରସ, ଶୁଣି ପାନ କର ହେ ବିଦୁଷ। ପୁରାଣ ଶ୍ରବଣ ପାତକ ନାଶ, କ୍ଷମିବେ ସୁଜନେ ମୋ ଦୋଷାଦୋଷ। ବିନତି ତୁମର।